ଛୋଟ ଛୁଆମାନଙ୍କର ଡିମାଣ୍ଡ ଏତେ ଯେ ସେମାନଙ୍କ ପାଇଁ ରେସିପି କରୁ କରୁ ଦିନ ହିଁ କୁଆଡ଼େ କଟିଯାଉଛି। କିନ୍ତୁ କ'ଣ କରିବା, ଯେତେ ରେସିପି କଲେ ବି ଆହୁରି ରେସିପି ମିଳିଯାଉଛି ଆଉ ସେମାନେ ବି ଖୁସ୍, ଆମମାନଙ୍କୁ ବି ରେସିପି ମିଳିଯାଉଛି। ତ ସେମିତିରେ ମୋ ପୁଅ ପାଇଁ ମୁଁ ଆଜି ଗୋଟେ ଛୋଟିଆରେ ଗୋଟେ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଛୋଟ ଛୁଆଙ୍କର ବହୁତ ହି ପସନ୍ଦ ଆଳୁ। ଆଳୁର ଗୋଟେ ରେସିପି ବନେଇବା। ତ ଆଳୁକୁ ଏଇଭଳି ଭାବେ ଚୋପା ଛଡ଼େଇବା ପରେ ପତଳା ପତଳା ପିସ୍ କରିକି କାଟିନେବା। ମୁଁ ଏତିକି ପତଳା କରିକି ରଖିଛି। ଏହାକୁ ବହୁତ ଭଲ ଭାବରେ ଧୋଇକି ରଖିନେବା। ଧୋଇକି ବହୁତ ଭଲ ଭାବରେ ତାକୁ ପାଣିକୁ ଶୁଖିବା ପାଇଁ ଦେବା। ଏହାର ମସଲା ଗୋଟେ ପ୍ରିପେୟାର କରିନେବା। ସେଥିପାଇଁ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ କିଛି ଲୁଣ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆକୁ ବନେଇବା। ତାପରେ ସବୁଗୁଡ଼ାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ ପାଉଡ଼ରଟି ବନିଗଲା। ବନିସାରିବା ପରେ ଆମର ଧୋଇକି ରଖିଥିବା ଆଳୁକୁ ଏଥିରେ ଏଡ଼୍ କରିନେବା। ସବୁ ମସଲାର ଗୋଟେ କୋଟ୍ କରିନେବା, ଯାହାଫଳରେ ଆମର ଇଭେନଲି ସବୁ ମସଲା ଗୋଟେ କୋଟ୍ ହେଇଯିବ। କୋଟ୍ ହେବା ପରେ ଆପଣ କ'ଣ କରିବେ ନା, ୟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଟେ 5 ମିନିଟ୍ ୟାକୁ ସାଇଡ଼୍ରେ ରଖିନେବେ। ଦେଖିବେ, ମସଲା ବହୁତ ଭଲ ଭାବରେ କୋଟ୍ ହେଇଯିବ, ଲୁଣ ମଧ୍ୟ ବହୁତ ଭଲ ଆସେ ଭିଜିଯିବ। ତାପରେ ୟାକୁ ତ ଏମିତି ଭାଜିଲେ ତ ଛୁଆମାନେ ଜମାରୁ ମଙ୍ଗିବେନି। ତ ସେମାନଙ୍କ ପାଇଁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ସୁଜି ଦ୍ୱାରା ଆକୁ ବହୁତ ଭଲ ଭାବରେ କୋଟ୍ କରିନେବା। ଦେଇପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଏବଂ ଚାରିପଟ ସାଇଡ଼୍ରୁ ଗୋଳେଇ ଗୋଳେଇ ୟାକୁ ବହୁତ ଭଲସେ ସୁଜି ସହିତ ରୋଲ୍ କରିବା ଦ୍ୱାରା ଆର ଗୋଟେ ସୁଜିର କୋଟ୍ ଆସିଯିବ ଏବଂ ବହୁତ କ୍ରିସ୍ପି ମଧ୍ୟ ଲାଗିବ। ଏଇଭଳି ଭାବରେ ସୁଜିରେ କୋଟ୍ କରିବା ପରେ 5 ମିନିଟ୍ ରଖିବା ପରେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେବା। ତେଲକୁ ଗରମ କରିବା ପରେ ଗୋଟି ଗୋଟି ଆଳୁ କରିକି ଏଥିରେ ଏଡ଼୍ କରିନେବା। ଆପଣ ଛୋଟ ଛୁଆଙ୍କୁ ଏହାକୁ ସ୍ନାକ୍ସ ରୂପରେ ଦେଇପାରିବେ କିମ୍ବା ଆପଣ ଯଦି ଚାହିଁବେ ଭାତ ସହିତ ମଧ୍ୟ ଖାଇପାରିବେ। ପଖାଳ ଭାତ ସହିତ ଖାଇଲେ ତ ଏହାର ମଜା ଆଉ କହିଲେ ନ ସରେ। ଆପଣ ଏହାକୁ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ୟାର ଟେଷ୍ଟ, ୟାର ଫ୍ଲେଭର, ୟାର କ୍ରଞ୍ଚିନେସ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। କେବଳ ଛୋଟ ଛୁଆ ନୁହଁ, ସମସ୍ତଙ୍କୁ ଏଇ ଆଳୁର ରେସିପିଟି ବହୁତ ହି ଭଲ ଲାଗିବ ଆଉ କ୍ୱିକ୍ ପ୍ରୋସେସ୍ରେ ମଧ୍ୟ ବନିଯାଉଥିବ। ଆପଣଙ୍କୁ ଯଦି ଭାତ ଖାଇବାକୁ ଇଚ୍ଛା ହୁଏ, ପଖାଳ ଭାତ ଖାଇବାକୁ ଇଚ୍ଛା ହୁଏ, ଯଦି ଆପଣ କିଛି କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଏଇ ରେସିପିଟି ଫଟାଫଟ କରିକି ମଧ୍ୟ ଆପଣ ସର୍ଭ କରିପାରିବେ, ନିଜେ ମଧ୍ୟ ଖାଇପାରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ କ୍ରଞ୍ଚିନେସ୍ ଆସିଗଲାଣି। ଉପରେ କେବଳ ଧନିଆ ପତ୍ର ଛିଞ୍ଚିକି ସର୍ଭ କରିନେବା। କେତେ ଟେଷ୍ଟି, କେତେ।